ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ମୁଇଁ ସମ୍ବଲପୁର ବାହାରି ଗଲିନ, ଆଉ ନାନୀ ସିଆଡ଼େ ତ ରେଡ଼ି ହେଇଗଲେନ, ବାକି ନା ମୁଡ୍ ଧୁଇଛେଁ ତ ଶୁଖି ନାଇଁ ପାରବାର୍, ଲାଇନ୍ ପଲେଇ ଯାଇଛେ। ଆଉ ଖାଲି କୁଣ୍ଡେଇ ଟିକେ ହେଲେ ହେଲା, ମୁଇଁ ରେଡ଼ି ହେଇଗଲିନ। ଆଉ ସେନ୍କେ ଗଲା ପରେ କେନ୍ କେନ୍ଟା ସୁଟ୍ ହେଇପାରବା ଯେ ଦେଖ୍ମି। ଆଉ ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କେନ୍ କେନ୍କେ ଯିମା ଯେ ଦେଖ୍ମା, ଯେନ୍କେ ବି ଦୁଇ ଜାଗା ଯିବି ବୋଲି ଭାବିଛେଁ, କେନ୍କେ କେନ୍କେ ଯାଇ ହେବା ଯେ କହି ନାଇଁ ପାରେନ। ଆଉ ପାଗ୍ ବି ତ ବାଦଲିଆ ବାଦଲିଆ କରିଛେ, ବର୍ଷା ବୁର୍ଷି ନାଇଁ ହଉନ, ଅସୁବିଧା ହେଇଯିବା। ତ ଫିର୍ ଚାଲୁନ୍, ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଆପଣମାନଙ୍କୁ ମୁଇଁ କହିଦେବାକେ ଚାହୁଁଛେ ଯେ ଭିଡ଼ିଓଟା ଆଜି ଟିକେ ଲମ୍ବା ହେବା, ବାକି ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା ବୋଲି ଆଶା ଅଛି ଆପଣମାନଙ୍କୁ। ଆଉ ଏଇଟା ବିଲକୁଲ ବି ସ୍କିପ୍ ନାଇଁ କରିବେ, ସ୍କିପ୍ କରିବେ ହେଲେ ଆପଣମାନେ କିଛି ଜାଣି ନାଇଁ ପାରନ୍। ତ ବିନା ସ୍କିପ୍ କରିକିରି ପ୍ଲିଜ୍ ଦେଖିବେ। ମୁଇଁ ଏଇଟା ବସ୍ରେ ଏଇଟା ପହଞ୍ଚିଗଲି, ଦେଖୁନ୍, ଅମ୍ବିକା ନଗର ପାଖେ। ତ ହେନ ବି ଶିବ ବାବାଙ୍କର ମନ୍ଦିର ଅଛି, ତ ହେନ ବି ବହୁତ ଭିଡ଼ ଥିଲେ ଆଉ ଭୋଗ ଦିଆ ହଉଥିଲା, ତ ସେନ ବହୁତ ଭିଡ଼ ଥିଲେ। ତ ମୁଇଁ ଇଆଡ଼େ ପଲେଇ ଆସିଲି, ଏଇଟା ନାନୀ ଘରର କଲେଜ ପଲେଇ ଆସିଲି ନ। ଆଉ ଦେଖୁନ୍, ନାନୀ ଘର ଏଇ କଲେଜ ଆଡ଼ୁ ଆସିଲି, ତ ପଛ ସାଇଡ଼୍ରୁ ନାଇଁ ଯାଇ ସର୍ଟକଟ୍ ରାସ୍ତାଟେ ନାଇଲେ ଅଛି। ଆଉ ଦେଖୁନ୍, ଏଇଟା ନାନୀ ଘରର ହଷ୍ଟେଲ। ନାନୀ ଘରର ହଷ୍ଟେଲ ମାନେ ହଷ୍ଟେଲ ତ ବହୁତ ଅଛି, ଏଇଟା ତାଙ୍କର ମାନେ ଯେନ୍ ଛୁଆମାନେ ଅଛନ୍, ଏ ହଷ୍ଟେଲରେ ରହୁଛନ୍। ନାନୀ ଏବେ ଇଆଡ଼େ ଆସିଯାଇଛନ୍ କହୁଛନ୍, ନାଇଲେ ସିଆଡ଼େ ରହୁଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ନାନୀ ଘରର ହଷ୍ଟେଲକେ ପଲେଇ ଆସିଲିନ। ଆଉ ନାନୀ ଯାଇଛନ୍ ଛୁଆମାନଙ୍କୁ କଲେଜକେ ଛାଡ଼ବାର୍ ଲାଗି। ତ ନାନୀ ଆସିଲା ପରେ ଆମେ ନା ଯିମୁ। ଇନ ପାଖରେ ମୁଇଁ କହିଥିଲି ନା ଆପଣମାନଙ୍କୁ, ଗୋଟେ ଆଲୌକିକ ଘଟଣାଟେ ଘଟିଛେ। ଆଉ ସେ ଘଟଣାଟା ଇଟା ଏ ଯେ ଇନ ଜଣଙ୍କର ଘର ଗଛ ତଲେ ନା ଲିଙ୍ଗ ଫୁଟିଛନ୍। ଆଉ ସେଟା ହେଲାନ, ବହୁତ ଦିନ ହେଲାନ, ବାକି ନା ସେ ଜିନିଷଟା ଲୋକ୍ ବହୁତ କମ୍ ଲୋକ୍ ଜାନିଛନ୍। ତ ନାନୀ ଗଲା ସପ୍ତାହେ ଜାନଲେ, ତ ମତେ ଫୋନ୍ କରିଥିଲେ, ତୁଇ ଆସ୍ବୁ ଆଉ ଦର୍ଶନ କରି ଯିମା। ଆଉ ତାଙ୍କୁ ବହୁତ ବିଶ୍ୱାସ ଲାଗୁଛେ। ଆଉ ମୁଇଁ ଦେଖଲା ପରେ ବିଶ୍ୱାସ ହେବା କି ନାଇଁ ହେବା ଯେ ମୁଇଁ ଦେଖଲା ପରେ ଯାଇକିରି ମୁଇଁ କହେମି। କାଏଁଥିଲାଗି ମୁଇଁ ବହୁତ ମାନେ ଜଲ୍ଦି ମୁଇଁ କେନ୍ସି ଜିନିଷଟା ବିଶ୍ୱାସ ନାଇଁ କରେ, ଏଇଟା ସତ୍ କଥା। ନାନୀ ବି କହେସନ୍, ତୁଇ କେନ୍ସି ଜିନିଷ୍ ବିଶ୍ୱାସ ନାଇଁ କରୁ, ମୁଇଁ ତାଲ୍ ତିଲ୍ ସବୁ ଦେଖ୍ସି, ତାପରେ ଯାଇକିରି ବିଶ୍ୱାସ କର୍ସି। ତ ଆଜକାଲ୍ ସବୁ ଠକାମି ଜିନିଷ୍ ହଉଛେ ନା, ସେଥିର୍ଲାଗି ନା ବିଶ୍ୱାସ ନାଇଁ ଲାଗେ। ତ ଚାଲୁନ୍, ସେନ୍କେ ଗଲା ପରେ ଦେଖ୍ମା ଯେ ଆଉ ଯଦି ହେଇପାରବା ବେଲେ କିଛି ବୁଝ୍ମା, ମାନେ ଏଇଟା କାଣା ଏ, କେନ୍ତା ବାହାରିଛନ୍ କାଣା, ସେଟା ହେଇପାରବା ବେଲେ ସେନ ଲୋକଙ୍କୁ ନ ବୁଝ୍ମା। ଆଉ ଚାଲୁନ୍ ଫେର୍ ସେନ୍କେ ଗଲା ପରେ ଦେଖା କରୁଛେଁ ଆପଣମାନଙ୍କ ସାଙ୍ଗେ।
ହଁ। କିଏ କିଏ?
ମୋର ଗୋଡ଼ଟା କେନ୍ତା ଦରଜ ହେଲା।
କେନ୍ତା ମୁଲକି ଗଲେ?
ହାଏ ଟିକେ କରିଦଉନ୍ ମ୍ୟାଡ଼ାମ୍। ହାଏ ଟିକେ କରିଦଉନ୍।
ଆସ ରେ। ଭିଡ଼ିଓ। ଇଟା ହଉଛନ୍ ଆମର ଅସୁସ୍ଥ ଛୁଆମାନେ।
ଆଜି ନାଇଁ ଯାଇ କଲେଜ ଯାଇ।
କଲେଜ ନାଇଁ ଯାଇ, ଟିକେ ଗଧି ମାନେ ବି ଟିକେ ଠକ ମାନେ, ଆଉ ସେଥିର୍ଲାଗି ବେଲେ ଆମେ ଜବରଦସ୍ତି ଇଟା ମେଡିକାଲ ନଉଛୁ।
ଇଞ୍ଜେକ୍ସନ୍ ଦୁଇ ଦୁଇଟା ଦେଇ ବୋଲବ।
ମୁଇଁ ତ ସେ ବଢ଼ିଆ ଇଞ୍ଜେକ୍ସନ୍ ଦେଇ।
କେନ୍କେ ଯିମା ରେ ଆମେ? ଆଉ ଚାଲୁନ୍, ଆପଣଙ୍କୁ ଦେଖାମି ଯେନ୍ ଲିଙ୍ଗ ଫୁଟିଛନ୍ ନା, ଆଉ ଶାଲିଗ୍ରାମ ମହାପ୍ରଭୁ ଏଇଟା ବାହାରିଛନ୍ ଆଉ ନାଗ ବାହାରିଛନ୍।
ଏଟା ମାନେ ଟିକେ
ଦେଖୁନ୍, ଇ ସାଇଡ଼୍ ଯେନ୍ ମା ଅଲଗଉଛନ୍ ନା, ଇନ ନାଗ ବାହାରିଛନ୍, ନାଗ ଦେବତା ବାହାରିଛନ୍। ଆଉ ପଥର, ଆପଣମାନେ ପଥର ଭଳିଆ ଲାଗ୍ବା, କିନ୍ତୁ ଦେଖବାର୍ ଇଟା ନା ଜଣା ନାଇଁ ପଡ଼ବାର୍ ହେତେ, ଟିକେ ହ୍ୱାଇଟ୍ କଲର୍ର ପଥର ଏ ନା, ତ ଜଣା ନାଇଁ ପଡ଼ବାର୍। ପାଖୁ ଦେଖିଲେ ପୁରା ଜଣା ପଡ଼୍ସି, କ୍ୟାମେରାରେ ଟିକେ ଜଣା ନାଇଁ ପଡ଼ବାର୍। ଆଉ ଏଇଟା ଦେଖୁନ୍, ଶାଲିଗ୍ରାମ ଭଗବାନ ଇଟା। ଆଉ ନାଗେଶ୍ୱର ବାବାରେ ଇନ ପୂଜା ପାଉଛନ୍। ନାଗେଶ୍ୱର ବାବାରେ ନାଁରେ ପୂଜା ପାଇମି ବୋଲିକିରି ସ୍ୱପ୍ନ ଦେଇଥିଲେ। ନାଗେଶ୍ୱର ବାବା ନାଁରେ ଇନ ପୂଜା ପାଇମି। ନାଗମଣି, ଇଟା ହଉଛନ୍ ନାଗମଣି ଆଉ ଏଇଟା ନାଗେଶ୍ୱର ବାବା ନାଁରେ ପୂଜା ପାଇବି। ଆଉ ଇଆଡ଼େ ନା ଫୁଟିଛନ୍, ଦେଖିବେ। ଦେଖୁନ୍, ପୁରା ଚକ୍ ଚକ୍ କରୁଛେ ପୁରା। ମୁଇଁ ହାତେ ମାନେ ଛୁଇଁ କରି ମାନେ ପୁରା ହଲେଇ କରି ବି ଦେଖିଲି, ବିଲକୁଲ ବିଲକୁଲ ମାନେ ପୁରା ମତେ ସତ୍ ଲାଗଲା କହୁନ୍ ତ। ଆଉ ଇଆଡ଼େ ଯେନ୍ ଇଟା ଫୁଟିଛନ୍, ଇଟା ମାନେ ବି ଲିଙ୍ଗ ମାନେ ଫୁଟିଛନ୍। ଆଉ ଅଧା ସେ ସାଇଡ଼୍ରେ ଯେନ୍ ଅଛନ୍ ନା, ସେଟା ସ୍ଥାପିତ କଲାଟା କିଣି ଆଣିକରି ଯେନ୍ ସ୍ଥାପନ କରସନ୍, ସେନ୍ତାଟା ହିଁ ଅନ୍। ଆଉ ଏଇଟା ସବୁ ନା ଏଇଟା ମାନେ ନଡ଼ିଆ ମାନେ ସବୁ ଦେଖୁନ୍, ଏଇଟା ସମସ୍ତେ ମାନସିକ କରି କରି ଓହ୍ଲେଇଛନ୍। ଆଉ ବହୁତ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଛି। ଆଉ ଆପଣମାନଙ୍କୁ ନା ଦେଖାମି, କାଣା କହୁଛନ୍, ବୃଷଭ ବାବା। ଆପଣମାନେ ବୃଷଭ ବାବାଟା ପୁରା ଜଣା ପଡ଼ୁଛନ୍ କ୍ୟାମେରାରେ ବି ନା, ପୁରା ବୃଷଭ ବାବା ପୁରା ଭଲ ଭାବେ ଦେଖାଯାଉଛନ୍। ଆଉ କାଣା କହୁଛନ୍ କି ଶାଲିଗ୍ରାମ ଭଗବାନ ବି ପୁରା ଭଲ ଭାବେ ଦେଖାଯାଉଛନ୍। ଆଉ ନାଗଟା ଯେନ୍ ଆପଣମାନେ ଟିକେ ଜାଣି ନାଇଁ ପାରୁଥିବେ, କାଁ ହେଲେ ଯେନ୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ସେ ବାହାରିଛନ୍ ନା, ତ ଜଣା ନାଇଁ ପଡ଼ବାର୍ କ୍ୟାମେରାରେ, ଟିକେ ହେତେ ସ୍ପଷ୍ଟ ଭାବେ ଦେଖା ନାଇଁ ଯିବା। ଆଉ ଏଇଟା ମୁଇଁ ସେ ଯେନ୍ ନଡ଼ିଆଟା ଦେଇଥିଲି, ସେଟା ଏଇଟା ମା ଟିକେ ତାଙ୍କ ହିସାବରେ କେନ୍ତା ପୂଜାପୂଜି ଟିକେ କରିଦଉଛନ୍ ଆଉ ମାନସିକ କରବାର୍ ଲାଗି କହିଛନ୍ ଏଇଟା। ଆଉ ଦେଖିବେ ଏବେ ନା ଆପଣଙ୍କୁ ଦେଖଉଛେଁ ଆପଣମାନଙ୍କୁ। ରହୁନ୍, ଏ ଢାପି ହେଇଯାଇଛନ୍। ଏ ଦେଖୁନ୍, ଇନ ସିନ୍ଦୁର ସୁନ୍ଦରା ନାଇଁ ନ କାଁ, ଇଟା ହଉଛନ୍ ନାଗ। ଏଇଟା ସିନ୍ଦୁର ସାଙ୍ଗେ ଯେନ୍ ଅଛନ୍, ଦେଖୁନ୍, ଇଟା ପାଖରୁ ଦେଖଉଛେ, ଇଟା ନାଗ ବାହାରିଛନ୍ ଆଉ ଇଟା ଶାଲିଗ୍ରାମ ଭଗବାନ ବାହାରିଛନ୍। ଦେଖୁନ୍, ପୁରା ଶାଲିଗ୍ରାମଟା ପୁରା ବଢ଼ିଆ ସେ ଜଣା ପଡୁଛନ୍। ଆଉ ଇନ ବି ନା ଦେଖିବେ ଆପଣମାନେ, ବୃଷଭ ବାବା ପୁରାପୁରି ବୃଷଭ ବାବା ପୁରା ବଡ଼ା ନିଟ୍ କ୍ଲିନ୍ ଜଣା ପଡୁଛନ୍। ଆଉ ମତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଗଲା, ପୁରା ବୃଷଭ ବାବା। ଦେଖୁନ୍, ଇଟା ଯେନ୍ ର ଦେଖ କ୍ୟାମେରାରେ ଯେନ୍ ମୁଇଁ ଛୁଉଁଛେ ଯେନ୍ ନା, ହେଟା ମାନେ ଫୁଲ ବେଲପତ୍ର ଟିକେ ଅଲଗେଇ ଦେଲି, ଦେଖା ଭଲସେ ଜଣା ପଡ଼ବା ବୋଲିକିରି।
ବୃଷଭ ବାବା
ଦେଖୁନ୍, ଇଟା ହଉଛନ୍ ବୃଷଭ ବାବା, ପାଖୁ ଦେଖଉଛେ। ଦେଖୁନ୍ ଦେଖୁନ୍, ପୁରା ପୁରି ବୃଷଭ ବାବା ଅନ୍, କିଛି ବନାଲାଟା ନୁହେଁ ପୁରା। ଦେଖୁନ୍, ଇଟା ପଥରର। ଦେଖୁନ୍, ଆପଣମାନେ ବି ଜାଣିପାରୁଥିବେ ବୃଷଭ ବାବା ଭଳିଆ ଆପଣମାନଙ୍କୁ ଲାଗୁଛି କି ନାଇଁ ଯେ ପ୍ଲିଜ୍ କହିବେ। ଆଉ ଦେଖୁନ୍, ଇଟା ହଉଛନ୍ ଶକ୍ତି ମା, ମାନେ ପାର୍ବତୀ ମା। ସେ ଇନ ଗଛରୁ ଚେରରୁ ବାହାରୁ, ଗଛର ଚେରରୁ ବାହାରିଛନ୍ ଆଉ ସେଇ ଶକ୍ତି ମା ରୂପରେ ଇନ ପୂଜା ପାଉଛନ୍। ଯେନ୍ ପ୍ରକାର ସ୍ୱପ୍ନ ଦଉଛନ୍ ଭଗବାନ, ସେ ହିସାବେ ଇମାନେ ପୂଜା ଅର୍ଚ୍ଚନା କରୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି ଯେନ୍ ଆଲୌକିକ ଘଟଣାଟେ ଘଟିଛେ, ଆଉ ସେ ଜାଗାକେ ଆପଣମାନଙ୍କୁ ନେମି କହିଥିଲି, ସେଟା ହଉଛନ୍ ଇ ଜାଗାଟା ହଉଛେ ସେଇଟା। ଆଉ ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗଲା, ମାନେ ଆପଣଙ୍କୁ ବିଶ୍ୱାସ ଲାଗଲା କି ନାଇଁ ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଯାହା ତାଙ୍କର ବାରିଆଡ଼େ ବାହାରିଛନ୍, ଯେନ୍ ଗଛ ତଲେ ବାହାରିଛନ୍, ତାଙ୍କୁ ବି ସେ ମାଙ୍କୁ ବି ଟିକେ ପଚରିକିରି ବୁଝମା କାଣା କାଣା ହେଇଥିଲା, ଘଟଣାଟା କାଣା କାଣା ଏ, ଆଉ ତାଙ୍କୁ ଟିକେ ବୁଝମା, ପଚରାମା। ଆଉ ଆପଣମାନଙ୍କର କିଛି ଯଦି କମେଣ୍ଟ ରହିବା ବେଲେ ମୋର୍ କମେଣ୍ଟ ସେକ୍ସନରେ ଆପଣମାନେ ପଚରି ପାରବେ। ମୁଇଁ ତାଙ୍କର୍ନ ବୁଝିକିରି ଫେର୍ ଆପଣମାନଙ୍କୁ ଜଣାମି। ଆଉ ଧୀରେ ଧୀରେ କରି ନା ଭକ୍ତମାନେ ବଢ଼ୁଛନ୍। ସମସ୍ତେ ତ ନାଇଁ ଜାଣିଥାଇ ଇନା, ମାନେ ଭିତରିଆ ବି ଜାଗା ବି ଏ, ଆଉ ପ୍ରଚାର ବି ହେତେ ନୁହେଁ ହୁଏ। ତ ଧୀରେ ଧୀରେ କରି ବାବାଙ୍କର ଆଶୀର୍ବାଦରୁ ବହୁତ ଭକ୍ତମାନେ ଆସୁଛନ୍। ଆପଣମାନେ ଦେଖିଲେ ଇନ କେତେ ମାନେ ନଡ଼ିଆ ମାନେ ବି ମାନସିକ କରିକିରି ସମସ୍ତେ ବାନ୍ଧିଛନ୍। ମୁଇଁ ବି ଆଜି ମାନସିକ କରିକିରି ବାନ୍ଧିଲି ଆଉ ବିଶ୍ୱାସ ଲାଗଲା ମୋତେ। ଆଉ ଆପଣମାନେ ଜାଣିଛନ୍, ମୁଇଁ ଜଲ୍ଦି ବିଶ୍ୱାସ ନାଇଁ କରେ, ବାକି ମୋତେ ବହୁତ ବିଶ୍ୱାସ ଲାଗଲା, ସେଥିଲାଗି ମୁଇଁ ଇନ ଗୋଟେ ମାନସିକ କରିକିରି ନଡ଼ିଆଟେ ବାନ୍ଧିଲି। ଆଉ ମୋର୍ ମନସ୍କାମନା ପୂର୍ଣ୍ଣ ହେଲେ ବି ମୁଇଁ ଆପଣମାନଙ୍କୁ ଜଣାମି। ଆଉ ଆପଣମାନେ ବହୁ ମାତ୍ରାରେ ଇନ ପାଖେ ଆଖେ ଯେନ୍ମାନେ ବି ଅଛନ୍, ସମସ୍ତେ ଆସିକିରି ଦର୍ଶନ କରିବେ। ଆପଣମାନଙ୍କର ବିଶ୍ୱାସ ବଢ଼ବା ବୋଲି ମୋର ପୁରା ଆଶା ଅଛି। ଦେଖୁନ୍, ଜଣେ ଜଣେ କରି ଗୋଟେ ଗୋଟେ ଭକ୍ତ ଆସୁଛନ୍ ଆଉ ଇନ ଦର୍ଶନ କରି କରି ଯାଉଛନ୍। ବହୁତ ଭିତରେ ମୁଇଁ ଦେଖାଲି କେନ୍ତା ରାସ୍ତାଘାଟ ହେଇଛେ, କେନ୍ତା ଭିତରେ ଅଛନ୍ ବାବା। ଆଉ ବାବାଙ୍କର ତ ଜାଗା ହିଁ ହେନ୍ତା ଏ, ସେ କେନ୍ସି ନଦୀ ତରା, କେନ୍ସି ଶ୍ମଶାନ ଘାଟରେ, କିଛି ଏନ୍ତା ଜାଗା ମାନକେ ହିଁ ରହେସନ୍। ସେ ତ ଏନ୍ତା ଷ୍ଟାଣ୍ଡାର୍ଡ଼, ଆମର ଷ୍ଟାଣ୍ଡାର୍ଡ଼ ଜାଗା ନାଇଁ ହଁ, ସେ ଗରିବ ଦୁଃଖୀଙ୍କର ତାଙ୍କର ମଙ୍ଗଳ କରବାର୍ ଲାଗି ଗରିବ ଦୁଃଖୀଙ୍କର ଘରେ ହିଁ ସେ ଆବିର୍ଭାବ ହେସନ୍। ତ ଦେଖୁନ୍, ଜଣେ ଜଣେ କରି ଆମେ ଆସିଲା ପରେ ଦୁଇ ତିନି ଜଣ ଏଟା ଆସିଲେନ। ଆଉ ବହୁତ ସାରା ଦେଖୁନ୍ ନଡ଼ିଆ ମାନେ ବାନ୍ଧିଛନ୍ ସମସ୍ତେ ମାନସିକ କରି କରି, ବିଶ୍ୱାସ ଅଛେ ଆଉ ତାଙ୍କର ମାନସିକ ବି ପୂର୍ଣ୍ଣ ହଉଛେ, ଆଉ ସେଥିର୍ଲାଗି ସମସ୍ତେ ଆସୁଛନ୍। କେନ ଆଇଛ ତମେ? କେନ ଆଇଛ?
କରଣ୍ଡୁଲି, ଅଇଁଠାପାଲି।
ଅଇଁଠାପାଲି। ଏଟା କେବୁ ଜାଣିଲନ ଇଟା?
ଇଟା
ଆର ଟିକେ।
5-6 ମାସ।
ଇଟା ମାନେ ଯେନ୍ ଇଠି ବାବା ବାହାରିଛନ୍ ବୋଲିକିରି 5-6 ମାସ ହେଲାନ ଜାଣିଲେନ?
ହଁ।
ନାଇଁ ବେଲେ ସେବେଠୁ ଆସିକରି ଇଟା ପୂଜା ଅର୍ଚ୍ଚନା କରୁଛ?
ହଁ, ସବୁବେଲେ ଆଏସୁଁ।
ତ ହଁ, ଆଉ ମନସ୍କାମନା ପୂର୍ଣ୍ଣ ହଉଛେ?
ବ୍ରତ ବି ଇନ କଲି। ହଁ।
ହଁ, ବିଶ୍ୱାସ ଅଛେ ତ?
ହଁ।
ହଁ। ଆଉ ଶୁଣିଲେ ଗୋଟେ ଭକ୍ତଙ୍କର ତାଙ୍କର ମୁହଁରୁ, ତାଙ୍କର ବିଶ୍ୱାସ ଅଛେ ଆଉ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହଉଛେ, ଆଉ ମୋର ବି ମନସ୍କାମନା ପୂର୍ଣ୍ଣ କରିବେ ବାବା ବୋଲି ମୋର ପୁରା ଆଶା ଅଛି। ଆଉ ଚାଲୁନ୍ ଫେର୍ ସେ ମାଙ୍କର ଟିକେ ବୁଝମା, ମାନେ କେନ୍ତା କେନ୍ତା ଘଟଣାଟା କେନ୍ତା ଘଟଲା ଯେ, ଚାଲୁନ୍ ଟିକେ ତାଙ୍କରନ ବୁଝିକିରି ଆପଣମାନଙ୍କୁ ଦେଖାମି। ତ ଆପଣମାନଙ୍କୁ ଚାଲୁନ୍ ଟିକେ ପଚରାମା କିଛି କିଛି, ଆଉ କେନ୍ତା ଆବିର୍ଭାବ ହେଲେ ଆମର୍ ବାବା, ଆଉ କେନ୍ତା କେନ୍ତା ଲୋକଙ୍କର କାଣା ମଙ୍ଗଳ କରୁଛନ୍ ଯେ ଟିକେ ବୁଝିକିରି ଆପଣମାନଙ୍କୁ। ଆପଣଙ୍କର ନାଁ ଟିକେ କହୁନ୍ ଆଉ।
ନାଁଟା ମନିଜର ଗିରି।
ଆଜ୍ଞା।
ଅଇଁଠାପାଲି ବାସିନ୍ଦା।
ହଁ।
ଆଉ ଇଏ ବେଲଗଛ ତଲେ ଆମେ ପୂଜା କରୁଥିଲୁ, ହେନ୍ତେ ଦୀପ ଦୁପା ଜଲଉଥିଲୁ। ଆଉ ହେନ୍ତା କିଛି ମହାଦେବ ଫାଦେବ ନାଇଁ ଥାଇ। କିଛି ଦିନ ପୂଜା କଲା ପରେ ତାପରେ ନିଜେ ଗୋଟେ ତାର ମାକେ ସ୍ୱପ୍ନ ଦେଲେ ବେଲେ ଗୋଟେ ଉଭା ହେଲେ। ଉଭା ହେଲା ପରେ ପହଲା ଦିନେ ଦେଖିଲୁ ଯେ ଇ ବେଲଗଛ ଚାରିଆଡ଼େ ଗୋଟେ ସାପ, ମାନେ ଇଏ ସର୍ପଟେ କିନ୍ଦ୍ରିକିରି ଥିଲା।
ମଣି।
ହଁ।
ତାରପରେ ରାତିରେ 12 ବଜେ ଦେଖିଲୁ ଯେ ଇନ ଗୋଟେ ଲାଇଟିଂ ଟାଇପ୍ର ହେଲା। ମାନେ ସେଟା କାଣା କହେସନ୍ କି ଆମର ମଣି।
ମଣି।
ତାରପରେ କିଛି ଟାଇମ୍ ପରେ ଲିଭିଗଲା। ତାର ଆର ଦିନରୁ ମାନେ ବହୁତ ସ୍ୱପ୍ନ ଦେଲେ ବେଲେ ଆମେ ପୂଜା ପତ୍ର କଲୁ। ଆମେ ଇଆଡ଼େ ପୂଜା କରୁଥିଲୁ, ହେଲେ ସେ ଉଲ୍ଟା ପଟେ ତାଙ୍କର ମନେ ମନେ ଗୋଟେ ବାବା ବାହାରିଛନ୍। ଆଉ ଏଇଟା ତ ଆମେ ସ୍ଥାପନା କରିଥିଲୁ, ବାକି ସିଆଡ଼େ ବାହାରିଛନ୍। ଏଛେନ୍ ସିଆଡ଼େ ମେନ୍ ପୂଜା, ସବୁଆଡ଼େ ପୂଜା କରୁଛୁଁ। ଆଉ ତାରପରେ ଯେନ୍ ଲୋକମାନେ ଆମେ ନାଇଁ ଚିହ୍ନି, ନୂଆ ନୂଆ ଲୋକ ସବୁ ଆଉଛନ୍, ବାହାରୁ ଆଉଛନ୍। ଆଉ ହୋଇଥାଇପାରେ ଭଗବାନ ତାଙ୍କର ମନସ୍କାମନା ପୂରଣ କରୁଥିବା ବେଲେ, କାରଣ ଆସିକରି ନଡ଼ିଆ ଗୋଟେ ଗୋଟେ ବାନ୍ଧୁଛନ୍।
ବାନ୍ଧୁଛନ୍ ଆଜ୍ଞା।
ଯାହାର ମନସ୍କାମନା ପୁରା ହେଲା, ସେମାନେ ନଡ଼ିଆ ଗୋଟେ ଗୋଟେ ଦଉଛନ୍।
ଦଉଛନ୍।
ଆଉ କହୁଛନ୍ ବି ଆସିକରି, ନାଇଁ ଆଜ୍ଞା, ଆମେ ସେ ଅମକା ହେଇଥିଲା, ଇଏ ହେଇଥିଲା, ମୋର୍ ପୁଅର ଆଡ଼ମିସନ୍ ନାଇଁ ହଉଥିଲା, ଆଉ ହେଇଗଲା, ବାବାଙ୍କୁ କାଣା ଦେମୁ? ବୋଲେ ଆମେ ହେଟା ନାଇଁ କହିପାରୁ, ଆପଣଙ୍କର ଇଚ୍ଛା ଜାଣା ଦେବେ।
ଜାଣା ଦେବେ।
ଏଣୁକରି ସେମାନେ ଆସିକରି କିଏ ମିଠା ଫିଠା ଦଉଛନ୍, କିଏ 100 ଟଙ୍କା 50 ଟଙ୍କା ବି ଥୁଇ ଦଉଛନ୍ ସେ ବାବାଙ୍କ ସେ ବେଲଗଛ ତଲେ, ଆଉ ପଲଉଛନ୍। ଆଉ ସେଇ ପଇସାନୁ ଆମେ ବି ବ୍ୟବହାର ନାଇଁ କରବାର ଘିଅ କିମ୍ବା ଇଏ କର୍ପୂର ଟିକେ ସେଇ ପଇସାନୁ ଘିନି ଆନିକରି ଆମେ ବାବାଙ୍କୁ ସମର୍ପଣ କରୁ।
ତାଙ୍କର ହଁ, ଶୁଣିଲେ ଆଜ୍ଞାଙ୍କର ନ ଆଜ୍ଞା କାଣା କହିଲେ, କେନ୍ତା କେନ୍ତା କରି ବାବା ଆବିର୍ଭାବ ହେଇଛନ୍, ତାଙ୍କର ବେଲଗଛ ତଲେ ସେମାନେ ଆଗରୁ ପୂଜା ଅର୍ଚ୍ଚନା କରୁଥିଲେ ବା ନିଜେ ମାନେ ଲିଙ୍ଗ ସ୍ଥାପନା କରିକିରି କରୁଥିଲେ। ବାକି ନା ଲିଙ୍ଗ ଫୁଟି ନାଇଥାଇ। ବାକି ଦିନେ ତାଙ୍କର ୱାଇଫ୍ ମାନେ ମାଆଙ୍କୁ ସ୍ୱପ୍ନ ହେଲା ଯେ ସେ ଇନ ଆବିର୍ଭାବ ହେବେ ବୋଲିକିରି। ଆଉ ବାବା ବାହାରି ବି ଥିଲେ। ଆଉ ତାଙ୍କ ସେ ନାଇଁ କହେସନ୍ କେଁ, ଆମେ ଟିଭି ମାନକେ ଦେଖିଛୁଁ ମଣିନାଗ କହିକିରି। ତ ମୁଇଁ ଆପଣମାନଙ୍କୁ ସେ ଫଟୋଟା ବି ସେୟାର କରିଦେମି। ଆପଣମାନଙ୍କର ବିଶ୍ୱାସ ହେବା କି ନାଇଁ ହେବା, ସେଟା ଆପଣମାନଙ୍କର ଉପରେ ନିର୍ଭର କରୁଛେ। ବାକି ମୋତେ ତ ବହୁତ ବିଶ୍ୱାସ ଲାଗୁଛେ। ଆଉ ମୁଇଁ ଯାହାକେ ବି ଦେଖେଇଛେ ସେ ଫଟୋଟା, ସମସ୍ତେ ବିଶ୍ୱାସ କରୁଛନ୍। ଆଉ ଆଜିକାଲି ଡିଜିଟାଲ ଦୁନିଆ ଲାଗି ବୋଲି ସମସ୍ତେ ଟିକେ ଅବିଶ୍ୱାସ କରୁଛନ୍। ବାକି ନା ମନରେ ଆମେ ଯଦି ପଥର ଗୋଟେ ବି ବିଶ୍ୱାସ କଲା ନା, ସେଟା ହିଁ ମହାପ୍ରଭୁ, ସେଟା ହିଁ ଭଗବାନ, ଆଉ ସେ ହିଁ ଆମର ସବୁ ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ମୋର ବି ବିଶ୍ୱାସ ହେଇଛେ, ସେଥିଲାଗି ମୁଇଁ ଆପଣମାନଙ୍କୁ କହୁଛେ। ମୁଇଁ କେସି ମିଛ କଥା ଆପଣମାନେ ଜାଣିଛନ୍, ମୁଇଁ କିଛି ଏନ୍ତା ବନେଇ ସନେଇ କରି ଏଥିରେ ମୋର କିଛି ଲାଭ ନାଇଁନ, କହିବାର ନାଇଁନ। ମୁଇଁ ଖାଲି ଆପଣମାନେ ବି ଏ ଆଶୀର୍ବାଦଟା ତାଙ୍କର ଆପଣମାନେ ବି ପାଇପାରୁନ୍, ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହଉ ବୋଲି ମୁଇଁ ଏଇଟା ହିଁ ଚାହୁଁଛେ। ଆପଣମାନେ ଯଦି ଅଇଁଠାପାଲି ପାଖାପାଖି ଅଛନ୍ ନା, ଆଉ ଦୂର ବି ଆସିଲେ ବି ଚଲବା। ଆଉ ଦେଖିଲେ କେତେ ମାନେ କେନ୍ତା ପରିସ୍ଥିତିରେ, ମାନେ କେନ୍ତା ରାସ୍ତାଘାଟ କେନ୍ତା ହେଇଛେ, ତଥାପି ଭଗବାନ କେନ୍ତା ଇନ, ମାନେ ଆପଣମାନେ ନିଜେ ଭାବୁନ୍ ଭଗବାନ କେନ୍ତା ଇନ ଆବିର୍ଭାବ ହେଇଛନ୍ ଯେ। ଆଉ ମାଙ୍କନ ବି ଟିକେ କିଛି ବୁଝମା, ତାଙ୍କ କାଣା କାଣା ବିଶ୍ୱାସ କାଣା କାଣା ଅଛେ ଯେ ଟିକେ ବୁଝୁଁ।
ହେଲେ ପଚରାବାର ଆଗରୁ ଆପଣମାନଙ୍କୁ ଫଟୋ ଦେଖେଇ ଦଉଛେଁ। ଦେଖୁନ୍ ଇ ଫଟୋଟା। ଆଉ ଏଇଟା ହଉଛନ୍ ସେ ଗଛ ତଲେ ବାହାରିଥିଲେ ନାଗ ଦେବତା, ଆଉ ମଣି ଧରିକିରି ହିଁ ବାହାରିଥିଲେ ମଣିନାଗ। ଆଉ ଇ ବାବା ହିଁ ସପନରେ ଦେଇ କହିଥିଲେ ଯେ ମୁଇଁ ଇନ ଆବିର୍ଭାବ ହେମି ବୋଲିକିରି। ଆଉ ତାପରେ ଟିକେ କିଛି ଟାଇମ୍ ପରେ ନା ମଣିକେ ତଲେ ପକେଇଦେଲେ, କିନ୍ତୁ ଏମାନେ ଡରେ ସେ ମଣିକେ ନା ଆନି। ଆଉ ତାପରେ ଇନ ପୂଜା ଅର୍ଚ୍ଚନା ଆରମ୍ଭ କଲେ।
ଆଉ ମା, ଟିକେ କହୁନ୍ କାଣା କାଣା।
ଓମ୍ ନମଃ ଶିବାୟ। ଗୋଟେ ଦିନ ରାତି ଏନ୍ତା ତ ଦେଖିଲୁ, ଜୁଗ ଜୁଗ ଜଲୁଥିଲା। ଆମେ ଭାବିଲୁ ଜୁଗନୁ ପୋକ ଅଛେ। ଆଉ ତାପରେ ତ ବାବା ଦେଖିଲୁ ପୁରା ଫେନ୍ ଟାନିକିରି ବସିଥିଲେ। ଫିର୍ ତାପରେ ସପନ ଆଇଲା। ଆମେ ମନ୍ଦିର ଯାଉଥିଲୁ ହେତ୍କି। ମୁଇଁ ଗୋଟେ କହିଲି, ବାବା, ହେତ୍କି ଦୂର ମୁଇଁ ମନ୍ଦିର ଯାଉଛେ, ମୋର ଇନେ ହେଲେ ସ୍ଥାପନା ହେଇକିରି ମତେ ଦେଖା ଦେ ତ ହେଲେ ମୁଇଁ ବି ହମେଶା ପୂଜା କରତି, ଦିନ ରାତ ତୁମକୁ ତୁମର ସେବା କରତି, ମାଲ ଚଘାତି, ଫୁଲ ଚଘାତି। तीସରା ଦିନ ଦେଖିଲୁ ଯେ ପୁରା ବାବା ଆସିକିରି ବସିକିରି କହିଲେ, ପଛାଡ଼େ ଦେଖ। ଆଉ ମାଟିକେ ଖୋଦ କଲେ, ମାଟି ଯେନ୍ତା କଲୁ ଯେ ସେ ଲିଙ୍ଗ ଛୋଟ, ଏଡ଼େଟା ଛୋଟଟା ଲିଙ୍ଗ ଥିଲା, ଏଛେନ୍ ଦେଖିଲେ ଏଡ଼େଟା ହେଇଗଲା। କହିଲେ ସେ କହିଲେ କି ମୁଇଁ ନାଗମଣି ରୂପରେ ମୁଇଁ ଇନେ ପୂଜା ପାଇମି, ନାଗେଶ୍ୱର ବାବାରେ ତୁମେ ମାନେ ମତେ ପୂଜା କରବ ବୋଲକେ ବିଖ୍ୟାତ କଲେ। ବହୁତ ଲୋକ ଆଉଛନ୍, ଯାହାର ମନୋକାମନା, ଯାହାର ବିହାଘର ହେଲା, କାହାର ଚାକିରି ହେଲା, କାହାର ଯାହାର 20 ବରଷ ହେଲା ପୁଅ ଝି ନାହିଁ, ତାର ପୁଅ ଝି ହେଲେ ନା। ଏଛେନ୍ ବହୁତ ଆସି ଆସିକିରି ମନୋକାମନା ପୁରା କରିକିରି ଯାଉଛନ୍। ଏତ୍କି ବାବାର କୃପା ରହୁଛେ। ଆମେ ବି ବାବା ଲାଗି ବହୁତ ହେଇକିରି ଅଛେ। ମତେ ବହୁତ ଖୁସ୍ ଅଛି, ମୋର୍ ବାବା ମୋର୍ ପାଖେ ଆସିକିରି ରହିଛେ, ବହୁତ ଖୁସ୍। ମୁଇଁ ଭାବିନିଥିଲି ମୁଇଁ ବାବା ମୋର୍ ଲାଗି ମତେ ଏତେ ଉପକାର କୃପା ମୋର୍ ଲାଗି କରବେ କହିକିରି। ବହୁତ ଶାନ୍ତି, ବହୁତ ଖୁସ୍ ଲାଗୁଛେ ମନଟା। ଆଉ ମୁଇଁ ବି ନିଜେ ପୂଜା କରିକିରି ଯାହାର ମନୋକାମନା ଯାହାର କି ଥିବା, ମୁଇଁ ବି ନିଜେ କରିକିରି ବାବା ମତେ ସପନ ଦେଇକିରି ବି କହେସନ୍, ଇଟା କରବାର୍ ଅଛି, ଇଟା କରବାର୍ ଅଛି। ମୁଇଁ ବି ଯେନ୍ଟା କହୁଛେ ହେଟା ବି ହଉଛେ। ଲୋକମାନେ ଆସିକିରି ବି ପଚରଉଛନ୍, ଯାହାର କାଣା ଅସୁବିଧା ହେଲେ ମୁଇଁ ବି ସବକେ ମନୋକାମନା ପୁରା କରୁଛେ।
ତ ଶୁଣିଲେ, ଆଉ ମା କାଣା କହିଲେ ଯେ ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉଛେ। ସେ ବି ମାନେ କହିକିରି ଭାବ ବିଭୋର ହେଇଗଲେ, ତାଙ୍କର ଆଖିରୁ ବି ପାଣି ବାହାରିଗଲା। ଆଉ ବାବାଙ୍କର ମହିମା ହିଁ ହେନ୍ତା ହିଁ ଏ। ଆଉ ତାଙ୍କୁ ଦେଖିକିରି ମାନେ ଇ ଲୋକର ବି ମନଟା ପୁରା ଭରି ଆସିଲା। ଆଉ ବେଶୀ କିଛି ମୁଇଁ ଆପଣମାନଙ୍କୁ ନାଇଁ କହେମ୍, କାଏଁଥିଲେ ଯେନ୍ଟା ଜବରଦସ୍ତି କଲେ ନା ସେଟା ବିଶ୍ୱାସ ନୁହେଁ। ଆପଣମାନେ ଆସିକରି ନିଜେ ଦର୍ଶନ କରିକରି ଯିବେ, ତେବେ ଯାଇକରି ଆପଣମାନଙ୍କର ବିଶ୍ୱାସ ହେବା।
ଜାଗାଟା କେନ୍ ଜାଗାଟା ଅଛି କହୁନ୍ କହୁଛନ୍।
ଆଉ ଏଥିରେ ଇନ ଲିଙ୍ଗ ଯେନ୍ ଫୁଟିଛନ୍ ଆପଣମାନଙ୍କୁ ବି ଦେଖାଲି। ଆଉ ଦେଖିଲେ ବୃଷଭ ବାବା ବି ମୁଇଁ ଛୁଇଁକିରି ବି ଦେଖିଲି। ଆଉ ମାନେ ଭାଇ ମାନେ ସ୍ଥାପନା କରାହେଇଛି କାଁ ବୋଲି ନାଇଁ, ପୁରା ମାନେ ଆବିର୍ଭାବ ହେଇଛନ୍। ଆଉ ଆପଣମାନେ ଆସିବେ ଆଉ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୁରା ହେବା ବୋଲି ମୋର ପୁରା ଆଶା ଅଛି। ଆଉ ମାଆଙ୍କୁ ସ୍ୱପ୍ନ ହେସି, ଆଉ ସେ ତାଙ୍କର ମାନେ ବାବା କାଣା କହୁଛନ୍ ସେ ଜିନିଷ୍ ମାନେ ଆପଣମାନଙ୍କୁ ବତାବେ, ସେ ନିୟମ ନୀତି ଆପଣମାନେ ପାଳନ କରିବେ। କିଛି ମାନେ ବଡ଼ ଜିନିଷ୍ ନୁହେଁ, ମାନେ କିଛି ଏନ୍ତା ବଡ଼ ବଡ଼ ଜିନିଷ୍ ଆପଣମାନଙ୍କୁ ନାଇଁ, ଖାଲି ପୂଜା ଅର୍ଚ୍ଚନା ସୋ ସିମ୍ପଲ୍।
ଆରେ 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 ଗୋ।
କିଛି ବି ଆପଣମାନଙ୍କୁ ଖର୍ଚ୍ଚା କରବାକେ ନାଇଁ ପଡ଼େ ନା ଇନ କିଛି ବି ଦେବାର୍କେ ନାଇଁ ପଡ଼େ। ଆପଣମାନଙ୍କର ମନ କାମନା ପୂର୍ଣ୍ଣ ହେଲେ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଭଗବାନଙ୍କୁ କିଛି ଭୋଗ ରାଗ କିଛି ବି ଚଢ଼ାଇଲେ ସେଟା ଆପଣମାନଙ୍କର ଉପରେ ନିର୍ଭର କରୁଛି। କିଛି ମାନେ କିଛି ଡିମାଣ୍ଡ ନାଇଁ କରବାର୍ ନା ଇନ ତୁମର ମନସ୍କାମନା ପୂର୍ଣ୍ଣ ହେଲା, ଇନ ଏତ୍କି ଦିଅ ସେତ୍କି ଦିଅ, ଇ ସବୁ ଜିନିଷ୍ ବିଲକୁଲ ବି ନାଇଁନ। ଆଉ ମୁଇଁ ହେଟା କହେବାର୍କେ ଚାହୁଁଛେ। ଆଉ ଆଉ ଆପଣମାନେ ସମସ୍ତେ ଆସୁନ୍ ଆଉ ଦର୍ଶନ କରିକିରି ଆପଣମାନେ ବି ଇ କୃପା ଲାଭଟା ଉଠଉନ୍।
ଆଡ୍ରେସଟା ପଚାରି ଆଜ୍ଞା।
ଆଉ ଆଜ୍ଞାଙ୍କନ ଟିକେ ବୁଝମା ଏଇ ଆଡ୍ରେସଟା କେନ୍ଟା ଯେ, କାଏଁ ଥିଲେ ଟିକେ ମୁଇଁ ଜାଣି ନାଇଁ ପାରିଲି। ନାନୀ ଘର କଲେଜ ଆଡ଼ୁ ଟିକେ ଗଲି ଗୁଲା ଆଡ଼ୁ ଆସିଲି ନା, ଆଉ ରାସ୍ତା ତ ଦେଖିଲେ କେନ୍ତା ହେଇଥିଲା। ଆଉ ଆଜ୍ଞାଙ୍କର ନ ଶୁଣୁ ଟିକେ ମାନେ ଜାଗାଟା କେନ୍ଟା, କେନ୍ ଆଡ଼ୁ ଆସିଲେ ହେବା ଯେ ଆପଣମାନଙ୍କୁ କହୁଛେଁ।
ଜାଗାଟା କେନ୍,
ଅଇଁଠାପାଲି ଝାରସୁଗୁଡ଼ା ରୋଡ଼, ନିୟର ସନୁୱାର୍ସ, କାର ସୁନ୍ଦରିଆ ବ୍ୟାକ୍ ସାଇଡ୍।
ଆଜ୍ଞା। ଶନୁ। ଆଚ୍ଛା, ଶୁଣିଲେ ଆଡ୍ରେସଟା। ଆଉ କେହି ଆଖେ ପାଖେ ପଚରାଲେ ବି କହିଦେବେ ଆପଣମାନଙ୍କୁ। ଆଉ ଯଦି ଆପଣମାନେ ଯଦି ରାସ୍ତାଟା ମୁଇଁ ଦେଖେଇଦେମି।
ରାସ୍ତାଟା ବି ଦେଖେଇଦେମି କହ।
ଆଉ ଆପଣମାନେ ଯଦି ନାଇଁ ଜାଣିପାରିବେ, ଯଦି ବେଶୀ ଇଣ୍ଟରେଷ୍ଟ ଯାହାର ଅଛେ, ଜାଣି ନାଇଁ ପାରବେ, ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ମୁଇଁ ନାନୀର କଣ୍ଟାକ୍ଟ ନମ୍ବରଟା ଆପଣମାନଙ୍କୁ ଦେମି, ସେ ଆପଣମାନଙ୍କୁ ଟିକେ ହେଲ୍ପ କରିଦେବେ। ଆଉ
ଭକ୍ତମାନଙ୍କୁ ଦେଖ।
ଦେଖୁନ୍, ଜଣେ ଜଣେ ଆସୁଛନ୍, ବହୁତ ଭିତର ବି ହେଇଯାଉଛେ ନା, ତ ଜାନି ନାଇଁ ପାର, ବହୁତ ଲୋକ ଜାନି ବି ନାଇଁ। ତ ଧୀରେ ଧୀରେ କରି ଭକ୍ତମାନେ ବଢ଼ୁଛନ୍, ଧୀରେ ଧୀରେ କରି। ଆଉ ଆଲୌକିକ ଘଟଣା ଗୁଡ଼ାକ ହେନ୍ତା ଏ। ଆଉ ମୋର୍ ଆଶା ଅଛେ ଇଟା ବହୁତ ବିସ୍ତାରିତ ହେବା, ଆଉ ବହୁତ ମାନେ ମୋର୍ ଇଚ୍ଛା, ମୋର୍ ମନଟା ଡାକୁଛେ ଇଟା ବହୁତ ବଡ଼ ମନ୍ଦିରଟେ ବି ହେବା। ଆଉ ଆପଣମାନଙ୍କର ସମସ୍ତଙ୍କର ମାନେ ଇଚ୍ଛା ହେବା, ସମସ୍ତେ ଆସିବେ, ସମସ୍ତେ ଦେଖିବେ। ଆଉ ବିଶ୍ୱାସ ଉପରେ ସବୁ ରହିଲା। ଆଉ ବାବାଙ୍କର ଇଚ୍ଛା ହେବା ନା, ତ ଇନ ସିଓର ଗୋଟେ ବହୁତ ବଡ଼ ମନ୍ଦିରଟେ ହେବା ଆଉ ବାବା ସମସ୍ତଙ୍କର ମନସ୍କାମନା ନିଶ୍ଚୟ ପୁରା କରିବେ। ଆଜି ଶ୍ରାବଣ ମାସର ସୋମବାର ଏ।
ପ୍ରସିଦ୍ଧ ଜାଗାଟା
ଆଉ ଦେଖୁନ୍, ବଡ଼ ବଡ଼ ମନ୍ଦିର ମାନକେ ତ ବହୁତ ଭିଡ଼ ରହୁଛେ, ଆଉ କିନ୍ତୁ ଭଗବାନଙ୍କର ଦର୍ଶନ ଆମେ ଇନ କେତେ ବଢ଼ିଆ ଶାନ୍ତି ଭାବେ ପୁରା ଦର୍ଶନ ଟିକେ କଲୁ। ଆଉ ସେନ ତ ଦର୍ଶନ ଟିକେ ବି ଭଲସେ କରବାରଟା ଲାଗିଛେ। ଇନ ବହୁତ ଭଲ ଲାଗଲା ଆସିକରି। ଆଉ
ଇନୁ ସେ ମଣିନାଗ ବାହାରିଥିଲେ।
ଇନ ଦେଖୁନ୍, ଇ ଯେନ୍ ଗଛ ତଳଟା ନା, ଇନ ହିଁ ସେ ବାବା ବାହାରିଥିଲେ ଆଉ ମଣିନାଗ। ଆଉ ମୋତେ ତ ପୁରା ବିଶ୍ୱାସ ଲାଗୁଛେ। ଆପଣମାନଙ୍କର ସାଙ୍ଗେ ମୁଇଁ ଫଟୋ ସେୟାର ବି କରିଦେମି। ଆଉ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବି।
ଦେଖେଇଦେବେ। ଆଉ ସେ ମଣିନାଗ ଯେନ୍ ଦଉଥିଲେ, ସେ କଥାଟା ଆପଣ ନା କହିଲେ।
ଆଉ ଦେଖୁନ୍,
ଓହୋ, ହେଟା କହିଦଉନ୍ ଟିକେ।
ଆଉ ଦେଖୁନ୍, ଏଇ ମାଙ୍କର ଘରଟା ସେ ଏନ୍ତା ଷ୍ଟାଣ୍ଡାର୍ଡ଼ ଘର ନୁହେଁ ଯେ। ଆଉ କି ଆପଣମାନେ ବି ଦେଖୁନ୍, ତାଙ୍କର କେତେ ମାନେ ଏଇଟା ଘର, ଏଇଟା ତାଙ୍କର ଘର ଏ।
ହେଲେ ହେତାକର ମନୋକାମନା ପୁରା ହେଇଛି। ଭିଡ଼ିଓ ବାକି କରବୁ, କିନ୍ତୁ ପରମିସନ୍ ନେଇକିରି କରବ।
ଏଇଟା ତାଙ୍କର ଘର ଏ। ଦେଖୁନ୍, ସେ ଯଦି ବି ଲୋକଙ୍କର ନ ଏନ୍ତା କିଛି ଡିମାଣ୍ଡ କରୁଥିତେ ବେଲେ ତାଙ୍କର ଘର ଆଜ ବହୁତ ବଡ଼ ହେଇଯାଇଥାନ। ହେଲାନ କେତେ ମାସ ହେଲାନ ବାବା ବାହାରବା?
ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ଗଲାନ। ଯଦି ବି ସେ ଚାହିଁଥିତେ, ଯେତ୍କି ଭକ୍ତ ଆସିକରି ନ ନଡ଼ିଆ ମାନେ ମାନସିକ କରିକି ଯାଉଛନ୍, ଚାହିଁଥିତେ ବେଲେ ବହୁତ ସାରା ପଇସା ବି ସେମାନେ ଡିମାଣ୍ଡ କରିକରି ମାଗି ପାରିଥିତେ। କିନ୍ତୁ ସେମାନେ ସେ ଜିନିଷ ଗୁଡ଼ାକ ନାଇଁ ଯିବାର। ସେମାନେ ଭଗବାନ ବାବା ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଉ ତାଙ୍କର ଯେନ୍ କୃପା ହେବା, ସେମାନେ ବହୁତ ଖୁସି ଅଛନ୍। ଯେତ୍କି ବି ବାବା ତାଙ୍କର ଲାଗି କରିଛନ୍, ସେମାନେ ବହୁତ ଖୁସି ଅଛନ୍। ଆଉ ବାବା ବି ତାଙ୍କର କିଛି ଅମଙ୍ଗଳ ନାଇଁ କରି। ଆଉ ବାବା ତ ଭୋଲେ ବାବା ଆପଣମାନେ ଜାନିଛନ୍। ସେ ଇଟା ହିଁ ଶାନ୍ତିଟା ଇଟା ହଉଛେ। ଧନ ଦୌଲତ ପଇସା କଉଡ଼ି କିଛି ନୁହେଁ, ମନର ଶାନ୍ତି ହଉଛେ ସମସ୍ତଙ୍କର ବଡ଼ ଜିନିଷ। ତ ସେଇଟା ହିଁ ତାଙ୍କୁ ବହୁତ କିଛି ମିଳିଛି। ଦେଖିଲେ ତାଙ୍କର ମୁହଁରୁ ଶୁଣି ଶୁଣି ତାଙ୍କର ମନ ପୁରା ଭରି ଆସିଲା।
ଦେଖିଲେ ଦେଖ ଭାତ।
ତ ଦେଖୁନ୍, କୁନୁ ଭକ୍ତ ଗୋଟେ, ଏକଦମ ଛୋଟ ଭକ୍ତ ଗୋଟେ।
ଆଉ ଇଏ ଯେତେ ପଳେଇ ଯାଉଛି।
ଆରେ ଆଇ ବିଟୁ, ଇଆଡ଼େ ଦେଖ।
ଦେଖ ଦେଖ, ଆ ନା ଇଆଡ଼େ।
ଆଉ ଇଏ ଯେତେ ବି ତ୍ରିଶୂଳ ଫିରଶୂଳ, ଇଏ ଘଣ୍ଟି ଫଣ୍ଟି, ଇଏ ଯାହା ବି ସବୁ ଦେଇଛନ୍ତି, ଆମ ହାତରୁ ଚାରଣାରେ କିଛି ଲଗେଇନୁ,
କିଛି ଲୋ ଆ ଦେଖ।
ହଁ।
ଆମେ ଦେଇନୁ କିଛି। ସେ ସବୁ ଆପଣ କ'ଣ ଗୋଟେ ଏଇଠି ମାଗିଲେ ଠାକୁରକୁ, ଠାକୁର ଯାହା ଆପଣଙ୍କର ମନୋକାମନା ପୂରଣ କରିଦେଲେ। ଆପଣ ସେଇ ଯୋଉ ବାବାଟେ ଆଣିକିରି ଦେଲେ, କିମ୍ବା ଇଏ ଆମର ଯୋଉ ମଣି ସର୍ପ ଆଣିକିରି ଦେଲେ, ଇଏ ସବୁ ଦେଲାଟା ଆମ ହାତରୁ କିଛି ନାହିଁ।
ହାତରୁ କିଛି।
ନାଇଁ, ଏ ତ୍ରିଶୂଳ ଫିରଶୂଳ ବି ସେଇ ସବୁ ଭକ୍ତ ଦେଇଛନ୍ତି।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ବତାମି କି ରାସ୍ତାଟା କେନ୍ଟା ଯେ କେନ୍ତା କରି ଯିବେ ଅଇଁଠାପାଲି। ଦେଖୁନ୍, ଇଟା ହଉଛେ ଅଇଁଠାପାଲି ରାସ୍ତା। ଇଆଡ଼କେ ଗଲେ
ଇଆଡ଼େ ଦେଖ।
ଇଆଡ଼କେ ତ ଦେଖଉଛେ ଅଇଁଠାପାଲି, କେନ୍ ଆଡ଼େ ଦେଖଉଛେ? ଇଆଡ଼େ ଅଇଁଠାପାଲି ଇଟା ରାସ୍ତା, ଆଉ ଇଟା ଝାରସୁଗୁଡ଼ା ଆଡ଼େ ଯିବାର ରାସ୍ତା ଏ। ତ ଆପଣମାନେ ଅଇଁଠାପାଲିରୁ ଆସିଲେ ଦେଖୁନ୍, ଇନ ଦେଖେଇ ଦଉଛେ ମୁଇଁ ବ୍ୟାକ୍ କ୍ୟାମେରାରେ। ଇଟା ନା ଅଇଁଠାପାଲି ରାସ୍ତା ଆଡ଼ୁ ଆସିଲା ବେଲେ ରାଇଟ୍ ସାଇଡ଼୍ରେ ଅଛେ, ଆଉ ଝାରସୁଗୁଡ଼ା ଆଡ଼ୁ ଅଇଁଠାପାଲିକେ ଗଲା ବେଲେ, ଝାରସୁଗୁଡ଼ାରୁ ସମ୍ବଲପୁରକେ ଗଲା ବେଲେ ଲେଫ୍ଟ ସାଇଡ଼୍ରେ ଅଛେ। ଆଉ ଆପଣମାନେ ଅଇଁଠାପାଲି ଆଡ଼ୁ ଆସିବେ ବେଲେ ରାଇଟ୍ ସାଇଡ଼୍ରେ ପଡ଼ବା, ଝାରସୁଗୁଡ଼ା ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ବା। ଦେଖୁନ୍, ଏଇଟା କାର୍ ସୌନ୍ଦର୍ଯ୍ୟ। ଆଉ ଇନ ଅଛେ ଗୋଟେ କ୍ରେଜି ଫୁଡ୍, ତାକେ ଲାଗିକରି ଅଛି କ୍ରେଜି ଫୁଡ୍, ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଇନ ଆମେ ଟିକେ କିଛି ଟିଫିନ୍ ପତର କିଣିଲୁ କୁହନ୍ତୁ। ଆଉ ତାର ସାଇଡ଼୍ରେ ଦେଖୁନ୍, ଏଇଟା କ୍ରେଜି ଫୁଡ୍ସ। ଦେଖୁନ୍, ଏଟାକେ ଆପଣମାନେ ମନେ ରଖିଥିବେ କ୍ରେଜି ଫୁଡ୍ସ ବୋଲିକିରି। ଆଉ ଇଆଡ଼େ କାର୍ ସୌନ୍ଦର୍ଯ୍ୟ ଅଛି। ଦେଖୁନ୍, କ୍ରେଜି ଫୁଡ୍ସ।
ଏଇଟା ହଉଛେ ତାର୍ ରାସ୍ତା, କ୍ରେଜି ଫୁଡ୍ସକେ ଲାଗିକରି ଯେନ୍ ଅଛେ ରାସ୍ତାଟା, ସେ ରାସ୍ତାଟା ଯାଇଛେ ସେ ବାବାଙ୍କ ତାଙ୍କ ଦର୍ଶନୀୟ ସ୍ଥାନକେ। ଆଉ ସେନ ସିଧା ପଲେଇ ଯିବେ ଆଉ ରାଇଟ୍ ସାଇଡ଼୍ରେ ସିଧା ଯାଇକରି ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛେ। ଆଉ ସେ ରାସ୍ତାରେ ଆପଣମାନେ ସେ ରାସ୍ତାକେ ଗଲେ ଆପଣମାନେ ଏଇ ବିଲ୍ଡିଂର ସାମ୍ନା ସାମ୍ନି ଯେନ୍ ରାସ୍ତାଟା ଯାଇଛେ ଦେଖୁନ୍, ଇ ରାସ୍ତାକେ ଗଲେ ଆପଣମାନେ ପାଇଯିବେ, ସେ ବାବାଙ୍କ ଦର୍ଶନ କରିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଅଛି। ଭଲ ଲାଗିଥିଲେ ଲାଇକ୍ ଟିକେ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା।